ଯଶୀପୁର ବ୍ଲକ ଅନ୍ତର୍ଗତ ବାରିଆ ଗାଁରେ 1993 ମସିହାଠାରୁ ଅଙ୍ଗନବାଡି କେନ୍ଦ୍ର ଆରମ୍ଭ ହୋଇ ଚାଲି ଆସୁଥିଲା। କିନ୍ତୁ ଦୁଃଖର ବିଷୟ, ଅଙ୍ଗନବାଡି କର୍ମୀ ନିଯୁକ୍ତି ନ ହୋଇ ସହକର୍ମୀ ଚଳାଇ ଆସୁଥିଲେ।
ହଁ, ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ପଦ୍ମାବତୀ ମହାନ୍ତ। ବାରିଆ ଗାଁରୁ ଆସିଛୁ ଆମେ ସମସ୍ତେ ଗ୍ରାମବାସୀ। ଆମର ଅଙ୍ଗନବାଡ଼ିର ଅସୁବିଧା ଥିବାରୁ ଆମେ ସମସ୍ତେ ଆଜି CDPO office ଏବଂ BDO ଅଫିସକୁ ଦରଖାସ୍ତ ଦେବା ପାଇଁ ଆସିଥିଲୁ। ଆମର ତ ଦୀର୍ଘ 31 ବର୍ଷ ହେଲାଣି ଆମ ଅଙ୍ଗନବାଡ଼ି କର୍ମୀ ନାହିଁ କି ୱାର୍କର ଥିଲେ, ୱାର୍କର କାମ କରୁଥିଲେ, କିନ୍ତୁ ଏବେ ୱାର୍କର ବି ନାହାନ୍ତି। ଅଙ୍ଗନବାଡ଼ି ୱାର୍କର ନଥିବାରୁ ଆମର ପିଲାର କିଛି ଶିକ୍ଷା ପାଇପାରୁନାହାନ୍ତି ଛୋଟ ପିଲା, ଏବଂ କିଛି ଖାଦ୍ୟ ବି ମଧ୍ୟ ସୁବିଧା ପାଇପାରୁନାହାନ୍ତି। ଶିକ୍ଷା, ନାଚ ଗୀତ ଯଦି ଛୁଆ ଶିଖି ନ ପାରୁଛି, ତାହେଲେ ସେ ପ୍ରାଥମିକ ସ୍କୁଲ ଯେତେବେଳେ ପଢ଼ୁଛି, ତା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେହେତୁ ଆଦିବାସୀ ଗ୍ରାମ, ତେଣୁ ଛୁଆମାନେ କିଛି ମାନେ ତାଙ୍କ ଶିକ୍ଷାର କିଛି ଉନ୍ନତି ଘଟି ପାରୁନାହିଁ କିମ୍ବା ବିକାଶ ବି ମଧ୍ୟ ହୋଇପାରୁନାହିଁ। କେତେବେଳେ ଛୁଆମାନେ ଖାଦ୍ୟ ବି ଠିକ୍ ସମୟରେ ପାଇପାରୁନାହାନ୍ତି। ଯେହେତୁ ୱାର୍କର ନାହାନ୍ତି, ହେଲ୍ପର ଏକା ଅଛନ୍ତି, ସେ ସବୁ ଦାୟିତ୍ୱ ନେଇପାରୁନାହାନ୍ତି। କେତେବେଳେ ତାଙ୍କ ରିପୋର୍ଟ ଦେଉଛନ୍ତି ତ କେତେବେଳେ କ'ଣ କରୁଛନ୍ତି, ମିଟିଂ ଆସୁଛନ୍ତି, ଛୁଆକୁ ମଧ୍ୟ ଦେଖିପାରୁନାହାନ୍ତି।
ଧନ୍ୟବାଦ।
ବର୍ତ୍ତମାନ 6-7 ମାସ ହେବ ସହକର୍ମୀ କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୋଟ ପିଲାମାନେ କେନ୍ଦ୍ରରୁ ପାଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଛୋଟ ଛୋଟ ପିଲା ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଣୁ ବାରିଆ ଗାଁର ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ର ପାଇଁ କର୍ମୀ ଓ ସହକର୍ମୀ ନିଯୁକ୍ତି ପ୍ରଦାନ ନିମନ୍ତେ ଯଶୀପୁର CDPO Satyabhama ମହାନ୍ତଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଯଶୀପୁର BDO ସ୍ମୃତିରଞ୍ଜନ ସାହୁଙ୍କୁ ଦାବିପତ୍ର ଦେବା ସହିତ ଏହାର ଏକ ନକଲ ସବ୍ କଲେକ୍ଟର କରଞ୍ଜିଆ ଏବଂ DSW ଓ ବାରିପଦାକୁ ପ୍ରଦାନ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଚଗଲା ମହାନ୍ତ, ବାରିଆ ଗ୍ରାମ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆସିଥିଲୁ ଆଜ୍ଞା ଆମର ଏ ଅଙ୍ଗନବାଡ଼ି ବିଷୟ ନେଇକରି। ଅଙ୍ଗନବାଡ଼ିରେ ଆମର ଦୀର୍ଘ 31 ବର୍ଷ ହେଇଗଲାନି, ମାଷ୍ଟରାଣୀ ନାହିଁ, ମାଷ୍ଟରାଣୀ ନାହିଁ। ହେଲ୍ପର ଥିଲା, ହେଲ୍ପର 7-8 ମାସ ହେଇଗଲାନି, ହେଲ୍ପର ବି ନାହିଁ। ଯାହାଫଳରେ ଆମର ଛୁଆ ପିଲା କେହି ପାଠରୁ ବଞ୍ଚିତ ହେଇଯାଉଛନ୍ତି ଭାଇ। ତେଣୁକରି ଖାଇବା ମିଳୁନାହିଁ ଟାଇମ୍ରେ, କିଛି ହେଇପାରୁନାହିଁ, ପାଠ ସାଠ କିଛି ଆମ ପିଲାମାନେ ପଢ଼ି ପାରତେ ନାହିଁ, ବାଳୁଙ୍ଗା ହେଇକରି ସବୁ ବୁଲୁଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆମର ଯଥାଶୀଘ୍ର ଯେମିତି ଆମର ମାଷ୍ଟରାଣୀ ଆଉ ହେଲ୍ପର ବ୍ୟବସ୍ଥା ଟିକେ କରନ୍ ଯେ। ତେଣୁକରି ଆମର ସେତିକି ଅନୁରୋଧ ରହିଲା ଆପଣଙ୍କ ପାଖରୁ। ଆଉ ନମସ୍କାର।
ଠିକ୍ ଅଛି, ଧନ୍ୟବାଦ। କହିବେ, ଆପଣଙ୍କର ଯେଉଁ ବାରିଆ ଗାଁରେ 30 ବର୍ଷ ହେଲା ଅଙ୍ଗନବାଡ଼ିରେ ଦିଦି ନାହାନ୍ତି, ଆଜି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ତାଙ୍କୁ ଦାବିପତ୍ର ସେମାନେ ଯେଉଁ ଦେଇଛନ୍ତି ମୋତେ ଆଜି, ତାର ମୁଁ ଇନକ୍ୱାରି କରିକି ଜଣେଇବି ମା ମ୍ୟାଡ଼ାମ।
ତଥାପି କେତେ ଦିନ ଭିତରେ ସେଟା ଆପଣଙ୍କର ସେ କାର୍ଯ୍ୟକାରୀ କରିବେ? ସେ ମ୍ୟାଡ଼ାମ୍ ଆସିବେ, ଅଙ୍ଗନବାଡ଼ି ଦିଦି ଆସିବେ, ଆପଣ ତାକୁ ନିଯୁକ୍ତି ଦେବେ? ହଁ।
ନା, ନିଯୁକ୍ତି କଥା ମୁଁ କହିପାରିବିନି, ଯେହେତୁ ବହୁତ ବର୍ଷ ହେଲାଣି ହାଇକୋର୍ଟରେ ପଡ଼ି ରହିଛି। ସେଇଟା ନିଯୁକ୍ତି କଥା ମୁଁ ଏବେ ସାଙ୍ଗେ ସାଙ୍ଗେ କହିପାରିବିନି। ନିଯୁକ୍ତି ମୁଁ ଫାଇଲ୍ ଦେଖିଲା ପରେ ସେଇଟା କ'ଣ କରାଯିବ ମୁଁ ବୁଝିବି।
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।